ହଁ, ଚାରିଟା ଅଣ୍ଡା ଆଣିଥିଲୁ। ଦୁଇଟା ଅଣ୍ଡା ଟିକେ ଭଲ ବାହାରିଲା, ଆଉ ଦୁଇଟା ଅଣ୍ଡାରେ ପ୍ଲାଷ୍ଟିକ ବାହାରିଲା। ଆଉ ଶୁଣିଥିଲୁ ତ, ଦେଖିନଥିଲୁ। ଆଉ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆଉ କେତେ ଜଣ ଲୋଭୀ ଲୋକ ପଇସା ଲୋଭରେ ଏମିତି କାରବାର କରୁଛନ୍ତି, ସେଟା ମୂଳକୁ ଧରିବା କଥା। ନିଆଁରେ ପୋଡ଼େଇଲୁ ତାକୁ, ତ ହାତରେ କାଢିଲା ବେଳେ ପ୍ଲାଷ୍ଟିକ ପୁରା ବାହାରିଲା। ଆଉ ସେଇଟା ପାଇଁ ଦେଖିକି ଆଶ୍ଚର୍ଯ୍ୟ ହେଇ ଲାଗିଲା ବି। ଯୋଉ ସବୁ ଗାଁରେ ତ ଦେଖୁଥିଲୁ, ଏବେ ନିଜ ଆଖିରେ ଦେଖିକି ସତରେ ଲାଗିଲା ପ୍ଲାଷ୍ଟିକ ଅଣ୍ଡା ବାହାରୁଛି। ସ୍ମେଲ ଗୋଟେ ପୁରା ଆଲର୍ଜି ଟାଇପର ଥିଲା, ଆଉ ତା ଭିତର କେଶରଟା ବି ଗୋଟେ ଅଲଗା ଥିଲା। ଆମେ ତ ଡେଲି ରାନ୍ଧୁଛୁ ରୋଷେଇ ଘରେ ଅଣ୍ଡା, କେମିତି ପ୍ଲାଷ୍ଟିକ ଅଣ୍ଡା କେମିତି, ସେଇଟା ତ ଜାଣିବା ଟିକେ ସୁନିଶ୍ଚିତ। ନା, ମୁଁ ଫୋପାଡ଼ି ଦେଲି ଦୁଇଟା, ଆଉ ଦୁଇଟାକୁ ସେମିତି ଅଛି।
ଆଜି ସକାଳୁ ସାଇର ଦୋକାନରୁ ଆଣିଥିଲି ଅଣ୍ଡା। ସାଇର ଦୋକାନ ଆଣିଲି ଚାରିଟା ଅଣ୍ଡା। ଚାରିଟା ଅଣ୍ଡାରୁ ଦୁଇଟା ଫଟେଇକି ପଚ୍ କରାହେଇଥିଲା। ପଚ୍ କଲାବେଳେ ସେଇଟା ବହୁତ କଦର୍ଯ୍ୟ ବାସ୍ନା, ତା ସ୍ମେଲଟା ଠିକ୍ ନଥିଲା। ତାପରେ ଆଉ ଦୁଇଟା ଅଣ୍ଡା ଫଟେଇକି ଦେଖିଲା ବେଳେ ସେଇଟା ଟିକେ ଭଲ ଥିଲା, କିନ୍ତୁ ଏ ଦୁଇଟା ଅଣ୍ଡା ଯେଉଁଟା ପ୍ଲାଷ୍ଟିକ୍ ଟାଇପ୍ର ଥିଲା। ଆଉ ମୁଁ ଡାଉଟ୍ କଲି, ଟିଭିରେ ଦେଖିଥିଲି, ଆଉ ମୁଁ ଡାଉଟ୍ କଲି ପ୍ଲାଷ୍ଟିକ୍ ଅଣ୍ଡା ବୋଧେ। ତାପରେ ଦେଖିକିନା ସେଇଟା ପୋଡ଼େଇଲା ବେଳେ ସେମ୍ ପ୍ଲାଷ୍ଟିକ୍ ଟାଇପ୍ର ହିଁ ବାହାରିଲା। ତା କେଶର ଅଳ୍ପ ହଳଦିଆ ଥିଲା, ଆଉ ଯେତିକି ଯାହାର କେଶର ପାଖରେ ଯେଉଁ ପାଣି ଥାଏ ସେଇଟା ପୁରା ହ୍ୱାଇଟ୍ ହେଇକି ଥିଲା। ଏମିତି ଅଣ୍ଡା ତ ପ୍ରଶାସନକୁ ମୁଁ ପ୍ରଥମେ କହିବି, ସେ ଯେଉଁଠି ମେନ୍ ଯାହାର ଯେଉଁଠି ପ୍ରଡକ୍ସନ୍ ହେଉଛି ସେଟାକୁ ରେଡ୍ କରାଯାଉ। ଏଇଟା ଅଙ୍ଗନବାଡ଼ି ସ୍କୁଲ ପିଲାମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନରେ ଯେଉଁ ଅଣ୍ଡା ଦିଆଯାଉଛି, ଏଇଟା ପିଲାମାନେ ଖାଇଲେ ତାଙ୍କ ଅବସ୍ଥା କିପରି ହେବ, ମୁଁ ସେୟା କହିବାକୁ ଚାହୁଁଛି।